ଅନୁଭବ କହିଲେ, ଏ ଜନ୍ମ କ'ଣ, 100 ଜନ୍ମ ହେଲେ ବି ବର୍ଷାଙ୍କ ଛାଇ ମାଡ଼ିବି ନାହିଁ। ଏମିତି ଯନ୍ତ୍ରଣା, ଏମିତି କଷ୍ଟ ଦେଇଛନ୍ତି ବର୍ଷା, ମୁଁ ଆଉ କେବେ ଭୁଲି ପାରିବି ନାହିଁ। ପରିବାର ଅଦାଲତ ଯେତେବେଳେ ଆମ ଦୁଇ ଜଣଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଆମ ବାହାଘର ଫଟୋ ଛାଡ଼ି ଖୁସିରେ ଲେଖିଲେ, ଜୟ ଜଗନ୍ନାଥ। ହେଲେ ମୋତେ ସେହି ଫଟୋରୁ କାଢ଼ିଦେଲେ। ସେ କେଉଁଥିପାଇଁ ଖୁସି ହେଲେ ମୁଁ ବୁଝିପାରିଲି ନାହିଁ। ମୋ ସହ ଯଦି ରହିବାକୁ ଚାହୁଁଥିଲେ, ତେବେ ବାହାଘର ଫଟୋରେ ମୋତେ କେମିତି କାଢ଼ିଦେଲେ? ଗୋଟିଏ ଗଣମାଧ୍ୟମ ସାକ୍ଷାତକାରରେ ଅନୁଭବ ମହାନ୍ତି ଏମିତି କିଛି ଉତ୍ତର ରଖିଥିଲେ। କଟକ ପରିବାର ଅଦାଲତ ଯେତେବେଳେ ଦୁହିଁଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ବାହାଘର ସମୟର ଗୋଟିଏ ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରି ଲେଖିଥିଲେ, ଜୟ ଜଗନ୍ନାଥ। କିନ୍ତୁ ସେହି ଫଟୋରେ ନଥିଲେ ଅନୁଭବ ମହାନ୍ତି। କିନ୍ତୁ ଏପଟେ ଅନୁଭବ ମହାନ୍ତି କହିବା ହିସାବରେ ବର୍ଷା ସେପଟେ କୋର୍ଟରେ ଆବେଦନ କରିଛନ୍ତି ଦୁହେଁ ମିଶିକି ରହିବା ପାଇଁ, ଯେଉଁଠି ଅନୁଭବ ଆବେଦନ କରିଥିଲେ ଛାଡ଼ପତ୍ର ପାଇଁ। ଅନୁଭବ ମହାନ୍ତି ଏଭଳି ବାହାଘର ଆରମ୍ଭରୁ କିଭଳି ଭାବେ ପରିବାରରେ ବର୍ଷାକୁ ନେଇ ଅଶାନ୍ତର ବାତାବରଣ ଖେଳି ରହୁଥିଲା, ଆଉ କାହିଁକି ବର୍ଷାକୁ ଛାଡ଼ପତ୍ର ଦେବାକୁ ଚାହୁଁଥିଲେ, ସେସବୁ କହିଥିଲେ। ତେବେ ଛାଡ଼ପତ୍ର ଅନୁଭବ ଚାହୁଁଥିବା ବେଳେ ବର୍ଷା କିଭଳି ଛାଡ଼ପତ୍ର ଦେବାକୁ ଚାହୁଁନାହାନ୍ତି, ସେସବୁ କହିଥିଲେ। ଅନୁଭବ ଆହୁରି ମଧ୍ୟ କହିଥିଲେ କି ବର୍ଷା ବୋଧେ ଚାହୁଁଛନ୍ତି ଛାଡ଼ପତ୍ର ନ ହେଉ କି ଅଭିନେତା ଅନୁଭବ ମହାନ୍ତି ଶାନ୍ତିରେ ନ ବଞ୍ଚନ୍ତୁ। ଗଣମାଧ୍ୟମ ଆଗରେ ଏଭଳି କିଛି କହିଥିଲେ ଅନୁଭବ। ଏବେ ଅନୁଭବ ଛାଡ଼ପତ୍ରକୁ ନେଇ ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ। ଆଉ ସେପଟେ ପରିବାର ଅଦାଲତ ଏଭଳି ଅଗ୍ରାହ୍ୟ କରିଦେବା ପରେ ଏବେ ଦୁହେଁ ମିଶିକି ରହିପାରିବେ ନା ରହିପାରିବ ଛାଡ଼ପତ୍ର? ତେବେ ଅନୁଭବ କହିଛନ୍ତି, ମୁଁ ଯେମିତି ହଉ ଛାଡ଼ପତ୍ର ନେଇକି ରହିବି।